ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଅନଲାଇନ୍ ଆଧାର କାର୍ଡ଼ ଫଟୋ କିପରି ଆପଣ ଅପଡ଼େଟ୍ କରିବେ, ଏ ବିଷୟରେ ମୁଁ ଆଜି ଆପଣଙ୍କ ପାଇଁ ଛୋଟିଆ ଟିପ୍ସ ନେଇକି ଆସିଛି। ବନ୍ଧୁଗଣ, ଆସନ୍ତୁ ଏ ବିଷୟରେ ଆମେ ଜାଣିବା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଆଧାର କାର୍ଡ଼ ହେଉଛି ଭାରତ ବାସିନ୍ଦା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ପତ୍ର, ଯେଉଁଥିରେ ବ୍ୟକ୍ତିଗତ ଏବଂ ବାୟୋମେଟ୍ରିକ୍ ସୂଚନା ରହିଛି। ବର୍ଷକ 15 ବର୍ଷରୁ ଅଧିକ ବୟସ ପାଇଁ ଏହି କାର୍ଡ଼କୁ ଅତ୍ୟାଧୁନିକ କରିବାକୁ ଉତ୍ସାହିତ କରାଯାଏ। ସେପ୍ଟେମ୍ବର 29, 2010 ଭାରତରେ ଆଧାର ଯୋଜନା ଆରମ୍ଭ କରାଯାଇଥିଲା, ଅର୍ଥାତ୍ ଲୋକମାନେ 13 ବର୍ଷରୁ ଅଧିକ ସମୟ ଧରି ଆଧାର ପରିଚୟ ପ୍ରମାଣ ଭାବରେ ବ୍ୟବହାର କରୁଛନ୍ତି। ଆଧାର କାର୍ଡ଼ ବାୟୋମେଟ୍ରିକ୍ ସୂଚନା, ଫଟୋଗ୍ରାଫି, ଠିକଣା, ଇମେଲ୍ ଆଇଡି, ଫୋନ୍ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ରହିଛି, ଯାହା UIDAIକୁ ସୂଚନା ବଜାୟ ରଖିବାକୁ ଅନୁମତି ଦେଇଥାଏ, ଯାହା ମାଧ୍ୟମରେ ଜଣେ ବ୍ୟକ୍ତି ଚିହ୍ନଟ ହୋଇପାରିବ। ସରକାରୀ ଯୋଜନା କିମ୍ବା କଲେଜ ଆବେଦନ ପାଇଁ ପଞ୍ଜୀକରଣ ସହିତ ବିଭିନ୍ନ ସେବାକୁ ପ୍ରଦାନ କରିବାକୁ ଏହି ବିବରଣୀକୁ ବ୍ୟବହାର କରାଯାଇପାରିବ। ତଥାପି ତଥ୍ୟର ସଠିକତା ନିଶ୍ଚୟ କରିବାକୁ ଏହା ଆଧାର ତଥ୍ୟକୁ ବାର୍ଷିକ ଅଦ୍ୟତନ କରିବାକୁ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶ୍ୱାସ୍ୟ ଅଟେ। ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣ ବର୍ଷ ବର୍ଷ ଧରି ଆପଣଙ୍କ ଆଧାର ଫଟୋ ପରିବର୍ତ୍ତନ କରିନାହାନ୍ତି, ବୋଧହୁଏ ଏଥିପାଇଁ ଆବେଦନ କରିବା ପରେ ଥରେ ନୁହେଁ, ବର୍ତ୍ତମାନ ଏହାକୁ ଆବେଦନ କରିବାକୁ ବିଚାର କରିବା ପାଇଁ ଏକ ଭଲ ସମୟ ହୋଇପାରେ। UIDAI ଅନୁସାରେ 15 ବର୍ଷ ବୟସ ଅତିକ୍ରମ କରୁଥିବା ବ୍ୟକ୍ତିଙ୍କ ପାଇଁ ସେମାନଙ୍କ ଫଟୋ ସମେତ ଆଧାର ବିବରଣୀ ଅପଡ଼େଟ୍ କରିବା ବାଧ୍ୟତାମୂଳକ ଅଟେ। ତେଣୁ ଯଦି ସେହି ଆଧାରରେ କେଉଁ ଫଟୋ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ବ୍ୟକ୍ତିଙ୍କ ମଧ୍ୟରୁ ଜଣେ, ତେବେ ଏହି ପ୍ରକ୍ରିୟା ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆଧାର ଫଟୋର ପରିବର୍ତ୍ତନ ପାଇଁ ଆବେଦନ କରିବା ପୂର୍ବରୁ ଧ୍ୟାନ ଦିଅନ୍ତୁ ଯେ UIDAI ଆଧାର ଧାରକମାନଙ୍କୁ ଅନଲାଇନରେ ସେମାନଙ୍କ ଜନସଂଖ୍ୟା ବିବରଣୀ ଅପଡ଼େଟ୍ କରିବାକୁ ଅନୁମତି ଦେଇଥାଏ, ଯେପରିକି ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ମୋବାଇଲ ନମ୍ବର ଏବଂ ଇମେଲ୍। ଅବଶ୍ୟ ଅନଲାଇନ୍ ବାୟୋମେଟ୍ରିକ୍ ବିବରଣୀ ଯେପରିକି ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ଏବଂ ଫଟୋଗ୍ରାଫି ଅପଡ଼େଟ୍ କରିବାକୁ ବାୟୋମେଟ୍ରିକ୍ ଯାଞ୍ଚ ପାଇଁ ନିକଟସ୍ଥ ନାମଲେଖା କେନ୍ଦ୍ର ପରିଦର୍ଶନ କରିବାକୁ ପଡ଼ିବ ଏବଂ ସର୍ବନିମ୍ନ ସେବା ଦେୟ ଦେବାକୁ ପଡ଼ିବ। ନମ୍ବର 1, ଅଫିସିଆଲ ୱେବସାଇଟ୍ uidai.gov.in ପରିଦର୍ଶନ କରନ୍ତୁ। ନମ୍ବର 2, ୱେବସାଇଟ୍ରୁ ଆଧାର ନାମ ଲେଖା ଫର୍ମ ଡାଉନଲୋଡ଼ କରନ୍ତୁ। ଏହା ନିକଟସ୍ଥ ସେବା କେନ୍ଦ୍ର କିମ୍ବା ଆଧାର ନାମ ଲେଖା କେନ୍ଦ୍ରରୁ ମଧ୍ୟ ସଂଗ୍ରହ କରାଯାଇପାରିବ। ନମ୍ବର 4, ଏହାକୁ ଦାଖଲ କରନ୍ତୁ ନିକଟସ୍ଥ ଆଧାର ସେବା କେନ୍ଦ୍ରରେ। ନମ୍ବର 5, କେନ୍ଦ୍ରରେ ଉପସ୍ଥିତ ଥିବା ଆଧାର କାର୍ଯ୍ୟବାହିନୀ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ସମସ୍ତ ବିବରଣୀ ନିଶ୍ଚୟ କରିବ। ନମ୍ବର 6, କାର୍ଯ୍ୟନିର୍ବାହୀ ତାପରେ ଆଧାର କାର୍ଡ଼ ଅପଡ଼େଟ୍ ହେବାକୁ ଥିବା ନୂତନ ଚିତ୍ରକୁ କ୍ଲିକ୍ କରିବ। ନମ୍ବର 7, ଏହି ସେବା GST ସହିତ 100 ଟଙ୍କା ଶୁଳ୍କ ଆଦାୟ କରାଯିବ। ନମ୍ବର 8, ଆପଣଙ୍କୁ ଏକ ସ୍ୱୀକୃତି ସ୍ଲିପ୍ ମଧ୍ୟ ଦିଆଯିବ, ଏକ ଅଦ୍ୟତନ ଅନୁରୋଧ ନମ୍ବର URN, ଯାହାକି UIDAI ୱେବସାଇଟ୍ରେ ଅଦ୍ୟତନ ସ୍ଥିତିକୁ ଟ୍ରାକ୍ କରିବା ପାଇଁ ବ୍ୟବହୃତ ହୋଇପାରିବ। ଉଲ୍ଲେଖଯୋଗ୍ୟ, ଆଧାର କାର୍ଡ଼ରେ ସୂଚନା ଅପଡ଼େଟ୍ କରିବାକୁ 90 ଦିନ ଲାଗିପାରେ। ସ୍ଥିତି ଯାଞ୍ଚ କରିବା ପାଇଁ ଆପଣଙ୍କ UR number ବ୍ୟବହାର କରିପାରିବେ। ଅନଲାଇନ୍ ଆଧାର ଅପଡ଼େଟ୍। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।